ଭାରତୀୟ ରାଜନୀତିରେ ଅନେକ ନେତା ବ୍ୟକ୍ତିଗତ ଜୀବନ ଅପେକ୍ଷା ସାର୍ବଜନୀନ ଜୀବନକୁ ପସନ୍ଦ କରିଛନ୍ତି। ଉତ୍ତରପ୍ରଦେଶ ସ୍ପଷ୍ଟ ଭାବରେ ଏପରି ଏକ ରାଜ୍ୟ, ଯାହା ଦେଶର ସବୁଠାରୁ ଶକ୍ତିଶାଳୀ ଅବିବାହିତ ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମ ଦେଇଛି। ରାଜନୀତି ହେଉଛି ନିଷ୍ପତ୍ତି ନେବାରେ ଶକ୍ତି ବିତରଣ ଏବଂ ସ୍ଥାନାନ୍ତର, ସରକାର ଏବଂ ଆନ୍ତର୍ଜାତୀୟ ସଂଗଠନ ସହ ଶାସନର ଭୂମିକା ଏବଂ ବ୍ୟବସ୍ଥା ସମ୍ବନ୍ଧରେ ଏକ ସାମାଜିକ ଅଧ୍ୟୟନ, ରାଜନୈତିକ ଆଚରଣ ଏବଂ ସର୍ବସାଧାରଣ ନୀତି। ଯେ ତାକୁ ସଠିକ୍ ଭାବରେ ବୁଝିଛି, ସେ ରାଜନୀତିକୁ ଠିକ୍ ଭାବରେ ଗ୍ରହଣ କରିଛି। ଭାରତୀୟ ରାଜନୀତିରେ ଅନେକ ନେତା ବ୍ୟକ୍ତିଗତ ଜୀବନ ଅପେକ୍ଷା ସାର୍ବଜନୀନ ଜୀବନକୁ ପସନ୍ଦ କରିଛନ୍ତି। ଆପଣ ଜାଣନ୍ତି କି, ରାଜନୀତିକୁ ଆସିବା ପରେ ଅନେକ ମୁଖ୍ୟମନ୍ତ୍ରୀ ଅଛନ୍ତି ଯେଉଁମାନେ ଅବିବାହିତ ରହିଛନ୍ତି। ନବୀନ ପଟ୍ଟନାୟକ ଭାରତର ସବୁଠାରୁ ଦୀର୍ଘ ସମୟ ଧରି ମୁଖ୍ୟମନ୍ତ୍ରୀ ଥିବା ମୁଖ୍ୟମନ୍ତ୍ରୀମାନଙ୍କ ମଧ୍ୟରୁ ସେ ଜଣେ। ସେ 2000ରୁ 2024 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ ଏବଂ ତାଙ୍କ ରାଜନୀତିକ କ୍ୟାରିୟରରେ ଅବିବାହିତ ରହିଥିଲେ। ନବୀନ ପଟ୍ଟନାୟକ ବାରମ୍ବାର କହିଛନ୍ତି ଯେ ତାଙ୍କର ଅବିବାହିତ ସ୍ଥିତି ନିଶ୍ଚିତ କରିଥିଲା ଯେ ତାଙ୍କ ସରକାରରେ ବଂଶବାଦୀ ରାଜନୀତି ପ୍ରଭାବ ପକାଇବ ନାହିଁ। ସେହିପରି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 2011 ମସିହାରୁ ପଦରେ ଅଛନ୍ତି ଏବଂ ଜଣେ ଅବିବାହିତ ନେତା। ତାଙ୍କର କଠୋର ଜୀବନଶୈଳୀ ପାଇଁ ସେ ଜଣାଶୁଣା। ଏକାକୀ ରୁହନ୍ତି ଏବଂ ନିଜକୁ ସମ୍ପୂର୍ଣ୍ଣ ଭାବେ ରାଜନୀତିରେ ଉତ୍ସର୍ଗ କରିଛନ୍ତି। ସେହିପରି ଉତ୍ତରପ୍ରଦେଶ ଭାରତର ଏକମାତ୍ର ରାଜ୍ୟ, ଯେଉଁଠାରେ ଦୁଇ ଜଣ ଅତ୍ୟନ୍ତ ପ୍ରଭାବଶାଳୀ ଅବିବାହିତ ମୁଖ୍ୟମନ୍ତ୍ରୀ ଅଛନ୍ତି। ସେମାନେ ଦୀର୍ଘ ସମୟ ଧରି ଶାସନ କରିଥିଲେ ଏବଂ ଜାତୀୟ ରାଜନୀତିକୁ ଗଠନ କରିଥିଲେ। ଯୋଗୀ ଆଦିତ୍ୟନାଥ 2017ରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ 2026 ପର୍ଯ୍ୟନ୍ତ ପଦବୀରେ ରହିବେ। ଜଣେ ହିନ୍ଦୁ ସନ୍ଥ ଏବଂ ଗୋରଖନାଥ ମଠର ମୁଖ୍ୟ, ସେ ଉତ୍ତରପ୍ରଦେଶର ପ୍ରଥମ ଅବିବାହିତ ପୁରୁଷ ମୁଖ୍ୟମନ୍ତ୍ରୀ। ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା ମାୟାବତୀ ଚାରିଥର ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ସେ ରାଜ୍ୟର ପ୍ରଥମ ଅବିବାହିତ ମହିଳା ମୁଖ୍ୟମନ୍ତ୍ରୀ। ଏହି ଉଲ୍ଲେଖନୀୟ ବ୍ୟକ୍ତିତ୍ୱ ଯୋଗୁଁ ଉତ୍ତରପ୍ରଦେଶ ଅବିବାହିତ ମୁଖ୍ୟମନ୍ତ୍ରୀଙ୍କର ସବୁଠାରୁ ଲମ୍ବା ଇତିହାସ ଥିବା ରାଜ୍ୟ ଭାବରେ ଜଣାଶୁଣା। ସେହିପରି ମନୋହର ଲାଲ ଖଟ୍ଟର ହରିୟାଣା ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ ଏବଂ ତାଙ୍କ ରାଜନୀତିକ କ୍ୟାରିୟର ମଧ୍ୟରେ ଅବିବାହିତ ରହିଥିଲେ। ସେ ତାଙ୍କର ଜୀବନର ଅଧିକାଂଶ ସମୟ ଜଣେ ଆରଏସ୍ଏସ୍ ପ୍ରଚାରକ ଭାବେ ବିତାଉଥିଲେ। ସେହିପରି ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ମଧ୍ୟ ଅବିବାହିତ। ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତ୍ରିଭେନ୍ଦ୍ର ସିଂ ରାଉତ ମଧ୍ୟ ଅବିବାହିତ। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜେ ଜୟଲଳିତା ମଧ୍ୟ ଅବିବାହିତ ଥିଲେ। ସେ ଅନେକ ଥର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ ଏବଂ ଦକ୍ଷିଣ ଭାରତୀୟ ରାଜନୀତିର ପ୍ରମୁଖ ନେତାମାନଙ୍କ ମଧ୍ୟରୁ ଜଣେ ହୋଇଥିଲେ। ତାଙ୍କର ବ୍ୟକ୍ତିଗତ ଜୀବନ ପ୍ରାୟତଃ ତାଙ୍କ ରାଜନୀତିକ ପ୍ରଭାବ, କଲ୍ୟାଣକାରୀ ଯୋଜନା ଏବଂ ଦୃଢ଼ ନେତୃତ୍ୱ ଶୈଳୀ ଦ୍ୱାରା ଆଚ୍ଛାଦିତ ହୋଇ ରହିଥିଲା। Bureau report, Doorbarta news.
Discover. Fly with pride. TSG Gurukul, the ultimate home for your child.